ଓଲଟିଲା ବିଦେଶୀ ମଦ ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା କଡ଼ର ଏକ ଖାଲକୁ ଓଲଟିଲା ବିଦେଶୀ କିଙ୍ଗଫିସର ମଦ ବୋଝେଇ 10 ଚକିଆ ଗାଡ଼ି। ଅଳ୍ପକେ ବର୍ତ୍ତିଲା ଡ୍ରାଇଭର ଓ ହେଲ୍ପର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କୀ ଥାନା ଅନ୍ତର୍ଗତ ହରିହବେଟ ଛକ ନିକଟରେ। ଏବେ ଅନ୍ୟ ଏକ ଗାଡ଼ି ଦ୍ୱାରା ମଦ ପେଟିଗୁଡ଼ିକୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ପଲଟି କରାଯାଉଛି। ଯାହା ସୂଚନା ରହିଛି, ମଦ ବୋଝେଇ ଗାଡ଼ିଟି ଖୋର୍ଦ୍ଧା ଅଞ୍ଚଳରୁ ବାଙ୍କୀ ମୁଖ୍ୟ ରାସ୍ତାକୁ ଆସୁଥିବା କୌଣସି କାରଣ ହେଉ କି ଡ୍ରାଇଭରର ଅସାବଧାନତା ଯୋଗୁଁ ଆଜି ଏଭଳି ଘଟିଛି ଅଘଟଣ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏବେ ପରିମାଣର ମଦ କୁଆଡ଼େ କେଉଁ ଉଦ୍ଦେଶ୍ୟରେ ଯାଉଥିଲା ଆଉ ଏହାର ସରକାରୀ କାଗଜପତ୍ର ଅଛି କି ନାହିଁ, ତାହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକ ରହିଛି। ସେପଟେ ଅଦ୍ୟାବଧି ଘଟଣାସ୍ଥଳରେ ନା ପୋଲିସ ପ୍ରଶାସନ ପହଞ୍ଚିଛି ନା ଅବକାରୀ ବିଭାଗ, ଯାହା ସାଧାରଣରେ ମତ ପ୍ରକାଶ ପାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ନମ୍ବର ହେଲା OR 02 BF 4677। ତେବେ ଦେଖିବାକୁ ବାକି ରହିଲା କେବେ ପୋଲିସ ଆଉ ପ୍ରଶାସନ ଗାଡ଼ି ପାଖରେ ପହଞ୍ଚି ପାରୁଛନ୍ତି। Bureau report, Dhanush express.
ବାଟରେ ଗାଡ଼ି ଯାଉଥିଲା, କାଦୁଅକୁ ଭିଡ଼ି ନେଲା, ବିଲ କଡ଼କୁ ଲୋଡ଼ି ପଡ଼ିଛି ଆଉ।
ଗାଡ଼ିରେ କ'ଣ ଯାଉଥିଲା?
ମଦ ଯାଉଥିଲା, ବିୟର।
ଆଚ୍ଛା, କାହାର କ'ଣ କ୍ଷତି ହେଇଛି?
ନାଇଁ, କିଛି ହେଇନି କାହିଁ।
ଆଚ୍ଛା।
କାହିଁ କ୍ଷତି ନାହିଁ।
ଡ୍ରାଇଭର ହେଲ୍ପର ଭଲ ଅଛନ୍ତି?
ହଁ, ସବୁ ଭଲ।
ଆଚ୍ଛା, ଗାଡ଼ିରେ ଖାଲି ମଦ ନା ଆଉ କ'ଣ?
ନାଇଁ, ଆଉ କିଛି ନାହିଁ, ଏଇ ମଦ ବିୟର ଥିଲା।
ଆଚ୍ଛା, କେତେ ରାତିରେ ଓଲଟିଲା?
ଏଇ ଗୋଟେ ଦୁଇଟା ରାତି ହେବ, ଗୋଟେ ରାତି ହେବ ଆଉ।
ଆଚ୍ଛା, ଆପଣମାନେ କେତେବେଳେ ଦେଖିଲେ?
ଆମେ ସକାଳୁ ସକାଳୁ ଦେଖିଲୁ।